ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଛତ୍ରପୁରରେ ହାଇ ଡ୍ରାମା। ହୋଟେଲରେ ଅଟକ ଥିବା 12 ସମିତି ସଭ୍ୟ ମୁକ୍ତ ହେବା ପରେ ପହଞ୍ଚିଲେ ବ୍ଲକ ଅଫିସ। ଚିଲିକାରୁ କର୍ଡନ କରି ଆଣିଲା ପୋଲିସ। ନିର୍ବାଚନ ହାରିବା ଭୟରେ ବିଧାୟକ ଅଟକ ରଖିଥିବା ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ। ବାଲେଶ୍ୱର ସୋରରେ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ହତ୍ୟା। ବିଲରୁ ମିଳିଲା କ୍ଷତ ବିକ୍ଷତ ମୃତଦେହ। ଗୁରୁତର ପତ୍ନୀ ଭଦ୍ରକ ସ୍ଥାନାନ୍ତର। ଦୁଇ ଜଣଙ୍କୁ କେହି ମାରଣାସ୍ତ୍ରରେ ମାରିଥିବା ସନ୍ଦେହ। ପୋଲିସର ଛାନଭିନ। ରାୟଗଡ଼ା ସହରର ସାଇପ୍ରିୟା ନଗରରେ ବଡ଼ ଧରଣର ଡକାୟତି। ହାତ ଗୋଡ଼ ବାନ୍ଧି ଘରୁ ଲୁଟିନେଲେ 25 ଭରି ସୁନା ଅଳଙ୍କାର ସହ 30,000 ଟଙ୍କା ଓ ଚାରୋଟି ଫୋନ୍। ଝରକା ଭାଙ୍ଗି ଘରେ ପଶିଥିଲେ 10 ଡକାୟତ। ଜଙ୍ଗଲରେ ନିଆଁ, ଗାଁ ମୁହାଁ ବନ୍ୟଜନ୍ତୁ। ଶିମିଳିପାଳ ଠାକୁରମୁଣ୍ଡା ରେଞ୍ଜ ଜଙ୍ଗଲ ନିଆଁରୁ ଜୀବନ ବଞ୍ଚାଇ ଗାଁ ମୁହାଁ ହେଉଛନ୍ତି ହରିଣ। ଦେଶରେ 1026 ଜଙ୍ଗଲରେ ବଡ଼ ଧରଣର ନିଆଁ। ଓଡ଼ିଶାରେ ଜଳୁଛି 41 ଜଙ୍ଗଲ। ୟୁରୋପର ମୁଖା ଖୋଲିଦେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ରୁଷଠାରୁ ଅଧିକ ତେଲ ଓ ଗ୍ୟାସ୍ କିଣିଛନ୍ତି ୟୁରୋପୀୟ ଦେଶ। ଫେବୃଆରୀ ଅପେକ୍ଷା ମାର୍ଚ୍ଚରେ କିଣାଯାଇଛି 15% ଅଧିକ ତେଲ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଯୋଜନାବଦ୍ଧ ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ 36 ଘଣ୍ଟାରେ 610 କିଲୋମିଟର ବୁଲିଥିଲେ ଶର୍ମିଷ୍ଠା ଓ ସହଯୋଗୀ। ଆଜି ସରୁଛି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପିଲାଙ୍କ ପାଠପଢ଼ା। ଖରାକୁ ଦୃଷ୍ଟିରେ ରଖି ସରକାରଙ୍କ ପଦକ୍ଷେପ।